ଉଦ୍‌ଘାଟିତ ହୋଇଛି ସ୍ପୋର୍ଟ୍ସ ଇନୋଭେସନ ଏଣ୍ଟରପ୍ରେନ୍ୟୁରସିପ୍ କାର୍ଯ୍ୟକ୍ରମ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିଛନ୍ତି। ରାଜ୍ୟରେ କ୍ରୀଡ଼ାକୁ ଅଧିକ ପ୍ରାଧାନ୍ୟ ଦେବା ତଥା ବିଭିନ୍ନ ଖେଳ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ ଜନ୍ମାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏହି ଅବସରରେ ହକି ଇଣ୍ଡିଆର ସିଇଓ ଏଲେନା ନରେମାନ, ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ଗୁପ୍ତା ପାୱାର ଏହାକୁ ଆୟୋଜନ କରିଛି। ବିଭିନ୍ନ ସ୍କୁଲର 600 ଛାତ୍ରଛାତ୍ରୀ ଯୋଗଦେଇ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ହକି, ବ୍ୟାଡମିଣ୍ଟନ, ଲନ୍ ଟେନିସ୍ ଭଳି ଅନେକ ଖେଳ ଉପଭୋଗ କରିଛନ୍ତି। ଏହାପରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଦୁଇଟି ଲେଖାଏଁ ଟିକଟ ହକି ଇଣ୍ଡିଆ ପକ୍ଷରୁ ମାଗଣାରେ ଦିଆଯାଇଥିଲା। ଏହି ଟିକଟ ଦ୍ୱାରା ସେମାନେ ଆଜି ସନ୍ଧ୍ୟାରେ ଇଣ୍ଡିଆ ଓ ନେଦରଲ୍ୟାଣ୍ଡ ମ୍ୟାଚ୍ ଦେଖିପାରିବେ।
ଜରିଆରେ ମଧ୍ୟ ସମସ୍ତ ଦର୍ଶକଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ସେମାନେ ହକିକୁ ଆସନ୍ତୁ, ଉପଭୋଗ କରନ୍ତୁ। ଏଇ ଯେଉଁ 2 ଦିନର ଯେଉଁ ଅଣ୍ଟରପ୍ରିନରସିପ୍ ସମିଟ୍ ଟାଇପ୍ର ଯେଉଁଟା ଅଛି, ସବୁ ବିଭିନ୍ନ ସ୍କୁଲରୁ ଆସୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ବି ଆସୁଛନ୍ତି ଏବଂ ଅଣ୍ଟରପ୍ରିନର୍ସ ଆସୁଛନ୍ତି। ସେମାନେ ଆସନ୍ତୁ, ଇନଭଲ୍ଭ ହୁଅନ୍ତୁ। ସାରା କଣ୍ଟ୍ରିର ବିଭିନ୍ନ ଯେଉଁ ସ୍ପୋର୍ଟସ୍ ପର୍ସନ୍ସ ଆସୁଛନ୍ତି, ସେମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତେଣୁ ସେମାନେ ନିଜେ ଏନ୍ଜୟ କରନ୍ତୁ ଏବଂ ଏଟାକୁ ଏକ୍ସପ୍ଲୋର କରନ୍ତୁ।
ଆମେ ବି ଚାହୁଁଛୁ କି ଆମର ଯେତେ ବି ୟୁଥ୍ ଅଛନ୍ତି, ସ୍କୁଲ କଲେଜରେ ଯେତେ ୟୁଥ୍ ଅଛନ୍ତି, ସେମାନେ କିଭଳି ଭାବରେ ସ୍ପୋର୍ଟସରେ ଆହୁରି କିଭଳି ଇନଭଲ୍ଭ ହୁଅନ୍ତୁ, ଖେଳନ୍ତୁ। ଆଉ ବି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଇନଭେଷ୍ଟର ଅଛନ୍ତି, କିଭଳି ଭାବରେ ସ୍ପୋର୍ଟସକୁ ଆଉ ପ୍ରମୋଟ କରିପାରିବେ। ଆରମ୍ଭରୁ ହକିକୁ ଓଡ଼ିଶା କିଭଳି ଭାବରେ ପ୍ରମୋଟ କରି କରି ଆସି ସମସ୍ତେ ଜାଣିଛନ୍ତି ଏବଂ ଗୋଟେ ମିଶନ ନେଇକି ଚାଲିଛି। ମୋ ମତରେ ହକିକୁ ବି ପ୍ରମୋଟ କଲେ ଏବଂ ହକି ପ୍ରତି ବି ସହଯୋଗ ରହିଲେ ଆହୁରି ଭଲ ହେବ।
So always the hardest thing is when you start something. So I think the fact that this is the first ever such initiative is a wonderful start. It's going to expose a lot of sports to athletes and kids and underprivileged kids. And from Hockey India's point of view, we encourage anyone who wants to get into sports and experience sports, and particularly hockey. So I know there is a session this morning down on the second pitch where athletes will get to try a bit of hockey, and we encourage anyone to get down there.